ପହଞ୍ଚିଛୁ କେକ୍ ସପ୍ରେ। ଏ କେକ୍ ସପ୍ ଦେଖୁଛି ଏଠି। ଏ କେକ୍ ସପ୍ଟା ନା ବହୁତ ଭଲ ବେକରୀ ମିଳେ ଆଉ ତା ସହିତ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି କେକ୍ ମଧ୍ୟ ମିଳେ, ପୁରା ଫ୍ରେଶ୍ ଫ୍ରେଶ୍। ଆପଣମାନେ ଚାହିଁଲେ ଏଠୁ ଅର୍ଡ଼ର କରିପାରିବେ ଅନଲାଇନ୍ରୁ। ଆଉ ଆପଣ ଦେଖନ୍ତୁ, ୱାନ୍ ବେକ୍ ସପ୍ ଏଇଟା ଦୋକାନଟା। ତ ଆପଣମାନେ ଏଠି ଆସିପାରିବେ।
ଛୋଟଟା ନବା ନା କୋଉଟା?
ହଁ, ତ ଏଠି ଦେଖିପାରୁଥିବେ, ସବୁ ବେକରୀ ଆଇଟମ୍ ସବୁ ରହିଛି। ତ ତା ସହିତ ଏଠି ସବୁ ଫ୍ରେଶ୍ କେକ୍ ମିଳିବ, ଯେଉଁ ଫ୍ଲେଭର ଚାହିଁବେ ସବୁ ମିଳିପାରିବ। ତ ଆପଣମାନେ ଚାହିଁଲେ ଏଠୁ ସର୍ଭ କରିପାରିବେ।
ହଁ, ନାଇଁ, ମୁଁ କହିଲି ଯୋଉ ସେଇ ଉପର ଥୁଆ ହେଇଛି ସେଇଟା ସବୁ ତ।
ଆଜ୍ଞା, ନମ୍ବର ଆଡ଼୍ କରିବି ନା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ହଁ, ଠିକ୍ ଅଛି।
ଗୋଟେ ଅପଲୋଡ଼ ଗୋଟେ କରିବି ହେଲା। ହଁ।
ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ବର୍ଥଡେ, ଆନିଭର୍ସରୀ ଯାହା ବି ଚାହିଁବେ, ଏଠି ବେଲୁନଠୁ ସବୁ ଜିନିଷ ଏଠି ଆଭେଲେବୁଲ୍। ଯାହା ବି ଚାହିଁବେ ଆପଣମାନେ ଏଠୁ ନେଇପାରିବେ। ମାନେ ଚାହିଁଲେ ବସିକିରି ବି ଖାଇପାରିବେ ଆସି ବସି। ତ ଏମିତି ଭାବରେ କେକ୍ଟା ୱାନ୍ ବେକ୍ ସପ୍। ତ ଏଇଟା କଳିଙ୍ଗନଗରର ଅଛି। ତ କଳିଙ୍ଗନଗରରେ ଆପଣମାନେ ଚାହିଁଲେ ଯେଉଁଠି ବି ରହୁଥିଲେ ବି ଆପଣମାନେ ଏଠୁ ଅର୍ଡ଼ର କରିପାରିବେ। ତାଙ୍କର ଏଇଟା ହେଉଛି କାର୍ଡ଼। ତ ଏ ଦୋକାନରେ ବହୁତ ଭଲ ଭଲ ଜିନିଷ ମିଳେ। ତ ଆପଣମାନେ ଚାହିଁଲେ ଏଠୁ ନିହାତି ଭାବରେ ଏଠୁ ଆସନ୍ତୁ ଆଉ ଏ ଦୋକାନରୁ କେକ୍ ନିଅନ୍ତୁ। ବହୁତ ବଢ଼ିଆ ଭଲ ଭଲ tasty tasty fresh fresh cake ଆପଣମାନେ ଏଠୁ ପାଇପାରିବେ।
ସ୍ନାକ୍ସ ବି ପାଇପାରିବେ, ହଟ୍ ଆଣ୍ଡ ଫ୍ରେଶ୍।
ହଁ, ହଟ୍।
ଲାଇଭ୍ ବନିଆ ହେଇକି ସାଙ୍ଗେ ସାଙ୍ଗେ ଦିଆଯାଉଛି। ଆପଣ ଫ୍ରେଶ୍ ବି ପାଇପାରିବେ, ହଟ୍ ଆଣ୍ଡ ଫ୍ରେଶ୍ ପାଇବେ ଏଠି।
ହଁ, ତ ନିହାତି ଭାବରେ ଆସନ୍ତୁ ଆଉ କେକ୍ ସବୁ ନିହାତି ଭାବରେ ଟ୍ରାଏ କରନ୍ତୁ।
ଥରେ ଟ୍ରାଏ କରନ୍ତୁ।
ଯାଉଛି, ଗୋଟେ ମିନିଟ୍। ଏଇଠି ଶୁଣ।
ନହେଲେ ନେଇଯିବି।
ତ ଆମେ ପହଞ୍ଚିଯାଇଛୁ ଆନିଭର୍ସରୀ ସେଲିବ୍ରେସନ୍ କରିବାକୁ। ଆମେ ଆସିଛୁ ଏଇ ହୋଟେଲ। ତ ବହୁତ ସୁନ୍ଦର ହୋଟେଲଟି ଅଛି। ଡେକୋରେଟ୍ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ତ ଆମେ କେକ୍ କଟିଂ କରିସାରିଲୁଣୁ। ତ ଏବେ ଆମେ ଲଞ୍ଚ କରିବୁ ଏଠି। ତ ଦେଖ, ହୋଟେଲଟି ବହୁତ ସୁନ୍ଦର ଅଛି। ସେପଟରେ ପେଣ୍ଟିଂ ଦେଖ, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଅଛି।
ଖାଇବୁ କ'ଣ ତମେ ପିଲା?
ଏଇଟା ଆମେ ଷ୍ଟାର୍ଟରରେ ମଗେଇଛୁ ଚିକେନ୍ ଲଲିପପ୍। ତ ତାପରେ ଏଇଟା ହେଉଛି ପନିର ଫିଙ୍ଗର। ତମ ପ୍ଲେଟ୍ଟା ଏଠି ଦେଇଦିଅ। ଠିକ୍, thank you, thank you. ଆମେ ଏଇଟା ନେଇଯିବୁ। ହଁ, ସାଙ୍ଗେ ସାଙ୍ଗେ ନେଇଯିବୁ। ହଁ।
ଖାଅ, ଭଲ ଲାଗୁଛି। ठीक है। म्यूनी चाहिए, म्यूनी चाहिए। ଚିକେନ୍ ଲଲିପପ୍ ବହୁତ ଟେଷ୍ଟି ଥିଲା। ଫିଙ୍ଗର ଭଲ।
ଏଇଥିରେ ପକେଇ ତାର ବି ଗୋଟେ ଟେକିଂ ଦିଅ ରହୁନ।
କ'ଣ ଯେଉଁ ଫ୍ଲାୱାର୍ସଟା ସଜା ହେଇଥିଲା, ତ ସେଇଟା କ'ଣ ମିଳିଲା ଆଦିକି?
ଟମାଟର ଛିଲକା।
ଦେଖ।
ଭଲ ଲାଗୁଛି।
ତ ଏଇଟା ଫ୍ଲାୱାର୍ସ ବନେଇଥିଲେ, ଟମାଟରର ଛିଲକାକୁ ନେଇ ଫ୍ଲାୱାର୍ସ ବନେଇଥିଲେ। ଆଦି କହିଲା, ମୋର ସେଇ ଯେଉଁ ଫ୍ଲାୱାର୍ସଟା ଅଛି ସାଲାଡ଼ର, ମୁଁ ସେଇଟା ଖାଇବି। କିନ୍ତୁ ସେ ଟମାଟର ଛିଲକା ଥିଲା। ତାପରେ ସେ ଦେଖିକି ରୋଜ ରୋଜ ଫ୍ଲାୱାର୍ସ ହଜବେଣ୍ଡ ତ ଦେଇନାହାନ୍ତି। ଏଇଟା ହୋଟେଲରେ ଥିଲା, ହଜବେଣ୍ଡ ଦେଇନାହାନ୍ତି।
ଦେଇଛି, ଦେଇଛି।
ମୋତେ ଦେଇନାହାନ୍ତି।
ସବୁ ଜିନିଷ ଦେଇଯାଏ।
ହଜବେଣ୍ଡ ଦେଇନାହାନ୍ତି।
ସବୁ ଦିଆହେଇଛି।
ତ ଏଇଟା ମୋତେ ହୋଟେଲରୁ ମିଳିଲା।
କେନ୍ଟା କଟା କରିଥିଲୁ ପୁରା?
ତମେ ମୋତେ ଆନିଭର୍ସରୀ କ'ଣ ଦେଇଛ?
ବହୁତ ଜିନିଷ ଦିଆହେଇଛି।
ହଉ, ଠିକ୍। ଆଉ ତମେ ଆନିଭର୍ସରୀ ମୋତେ କିଛି ଦେଇନ?
ମୁଁ ଏତେ ଜିନିଷ, ବହୁତ ଜିନିଷ ଦେଲି।
କ'ଣ ଦେଲ?
ଏଇ ମୋବାଇଲ ଦେଇଛି ଗୋଟେ।
କ'ଣ ଦେଇଛ? କିଛି ଦେଇନାହାନ୍ତି।
ସୁନା ଦେଇଛି ସବୁ, କେତେ ଆଉ ଦେବି? ଆଉ ବହୁତ ଜିନିଷ ଦିଆହେଇଛି।
ମୁଁ କ'ଣ ଦେଇଛି?
ତମେ କ'ଣ ଦେଇଛ? କିଛି ନାହିଁ।
ମୁଁ ଦେଇଛି ଭଲ ଜିନିଷ।
କ'ଣଟା?
କ'ଣ ଦେଇଛି କୁହ?
କିଛି ନାହିଁ।
ବଢ଼ିଆ ଜିନିଷ ଦେଇନି?
ନା, କିଛି ନାହିଁ।
ମୁଁ ବି ଦେଇଛି, କିନ୍ତୁ ତମକୁ ଦେଇନି?
ନେ ଖା।
କ'ଣ ଡ୍ରେସ୍ ଦେଇନି?
ମୋତେ ଡ୍ରେସ୍ ଦେଇଛି।
ମାମା, ମୁଁ ଏଇଟା ଗୋଟେ ଖାଉଛି। ମାମା, ମୁଁ ଏଇ ଗୋଟେ ଖାଉଛି।
କିଛି କ'ଣ?
ଏଇ ଶୁଣ, ତମେ ମୋତେ କ'ଣ ଦେଇଛ କୁହ ସତ? ଆନିଭର୍ସରୀ ଗିଫ୍ଟ କ'ଣ ଦେଇଛ?
ବହୁତ ଜିନିଷ ଦିଆହେଇଛି।
ଦେଇଛ?
ଆଉ।
କିନ୍ତୁ ମୋତେ କି ମାନେ ମନ ପସନ୍ଦର କିଛି ଲାଗିଲାନି।
ଆଉ ସବୁ ଦିଆହେଇଛି।
ମୁଁ ଦେଇନି ତମକୁ?
କୋଟିଏ ଟଙ୍କା ଜିନିଷ ଦିଆହେଲା।
କୋଟିଏ ଟଙ୍କା?
ଆଉ କ'ଣ?
କୋଟିଏ ଟଙ୍କାର ଜିନିଷ ଦେଇଛ।
ଖାଇବାକୁ ଦେଇଦେଲି, ବହୁତ କଥା।
ମୋତେ ନା ମାନେ ଚିନ୍ତା କରୁଥିଲା, ଏଇ ଯେଉଁ ଫ୍ଲାୱାର, ଏଇ ଫ୍ଲାୱାର୍ସଟା ମୋତେ ଗୋଟେ ଗୋଟେ ଗୋଲାପ ଫୁଲ ବି ଦେଇପାରିଲେନି। ଲାଷ୍ଟକୁ ହୋଟେଲରୁ ଗୋଲାପ ଫୁଲ ଆଣିକିନା ଦେଲେ।
ଦେଲି। ଭଲ ହେଲା।
ଦେଇଛ ତମେ?
ହୋଟେଲ ଦେଲି ଆଣିକି, ଯାହା ହେଲେ ତ କ'ଣ।
ତମେ ମୋତେ ଦେଇଛ କି?
ସେଇଟା ନା ହୋଟେଲ ଆଣିଲି ମୁଁ ଦେଲି।
ଏଇଟା ମୁଁ ଛାଁ ଛାଁ ଆଣିଛି, ଛାଁ ଛାଁ ଆଣିଛି।
ନା। ଦିଆହେଇଛି, ଦିଆହେଇଛି। ଆୟାଂଶ ମହାନ୍ତି କ'ଣ ହଉଛି?
ଦେଖ, ଏପଟେ ଟିକେ ଦେଖ, ମୋ ପୁଅ କେତେ ରୋମାଣ୍ଟିକ୍। ଧର, ଟିକେ ଛୁଆ ଖାଇଦେ। ଦିଅ ମହାନ୍ତି ମୋତେ ଦିଅ। ସବୁ ଆଣିଲ। ପୁଅ ମୋତେ ଦେଇଛି ଫ୍ଲାୱାର୍ସ।
ସେ କ'ଣ ଇଏ କରିସାରିଲାଣି, ବାଡ଼େଇ ସାରିଲାଣି। ଗୁରୁ, ତୋ ପେଟ ଆଉ ଖାଲି ଅଛି, ଖାଇପାରିବୁ ନା? ମୁଁ କ୍ୟାନସଲ୍ କରିଦେବି ସେ ମାଛ ଭାତ।
3 ଲକ୍ଷର, 3 ଲକ୍ଷ, 3 ଲକ୍ଷ ଟଙ୍କା ଦେଇ ଫ୍ଲାୱାର୍ସ ଆଣିଛି।
ମାମା, ତମର ମାମା, ତମ ପାଇଁ।
ସେଇଟା ଦେଲୁ ଟିକେ।
ମାମା।
ଆଦି ଦେଖ, ଆଦି ମୋ ପାଇଁ ଗିଫ୍ଟ ଦେଇଛି 20 ଟଙ୍କା। ଆଦି ବସିଛି 20 ଟଙ୍କା, 20 ଟଙ୍କାର।
ମୁଁ କଣ ଦେଇଛି କହୁନ ତାକୁ?
ତୁ କ'ଣ
ଆଉ ଆୟୁଷ ମୋତେ ଗିଫ୍ଟ ଦେଇଛି କ'ଣ? ଆୟୁଷ ମୋତେ ଗିଫ୍ଟ ଦେଇଛି ଏଇଟା।
ସାଲାଡକୁ ଦିଲ।
ସାଲାଡ଼ ଦେଇଛି, ଦିଲ୍ ବନେଇ ଦେଇଛି।
ହେଇଗଲା।
ଗଳି ପଡ଼ିଗଲା।
ଆଉ ଘରକୁ ଯାଇକି ଆଉ ଗୋଟେ ସରପ୍ରାଇଜ ଅଛି।
ଘରେ ଗୋଟେ ସରପ୍ରାଇଜ ରଖିଦବ। ଦେଇ ସାଲାଡ଼ ପୁରା ଖାଉଛି ଆଉ।
ମୁଁ ଦିଲ ଭାଙ୍ଗିଦେଲେ।
ନା, ତ ଦିଲ ଭାଙ୍ଗିନି, ମୁଁ ଦିଲ ରଖିଛି। ହଜବେଣ୍ଡ ଷ୍ଟାର୍ଟର ଖାଇକି ହାତ ପୋଛିଲେଣି। ଭଲ ଲାଗିଲା ଷ୍ଟାର୍ଟର?
ବହୁତ ହେଇଗଲା।
ଷ୍ଟାର୍ଟର ଖାଇଲେ ଭଲ ଲାଗିଲା? ବଢ଼ିଆ ହେଇଥିଲା ନା? ଟେଷ୍ଟି ହେଇଥିଲା।
ତମକୁ କେମିତି ଲାଗିଲା? ଭଲ ଲାଗିଲା?
ଭଲ ଲାଗିଲା।
Very good.
ଆମେ ଷ୍ଟାର୍ଟର ଖାଇ ଏବେ ବସିଛୁ। ତାପରେ ମେନ୍ କୋର୍ସ ଆସିବ। ତ ସେ ପେଟ ଭରିକି ରହିଛି, ଆଉ ଟିକେ ଲେଟ୍ ହେଲେ ମଧ୍ୟ ଚଳିବ।
ବହୁତ ହେଇଯାଇଛି।
ଏବେ ଦେଖ, ଆମେ ମେନ୍ କୋର୍ସ ମଗେଇଥିଲୁ, ଆସିଗଲାଣି। କ'ଣ କ'ଣ ଆସିଛି? ଆମେ ଆଜି ପୁରା ପେଟ ଭରିକି ଖାଇବୁ। ତ ଯେତେ ସାରା ଡାଏଟ୍ ଫାଏଟ୍ ଯିଏ କରୁଥିବି, ତ ଏକାଥରେ ଗୋଟେ ଦିନରେ ଡାଏଟ୍ ଫାଏଟ୍ ସବୁ ଗଲା। ଖାଇବାର ଅଛି ଆଜି, ଆସିଛୁ ମାନେ ପେଟ ଭରିକି ଖାଇବାର ଅଛି। ତ ଏବେ ଦେଖ ଆମେ କ'ଣ କ'ଣ ସବୁ ମଗେଇଛୁ। ତ ମୁଁ ସେପଟରେ କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଏଇଟା ଆସିଛି। ଏଇଟା ହେଉଛି ଚିକେନ୍ ହାଇଦ୍ରାବାଦୀ, ଏଇଟା ହେଉଛି ପୋହଳା ମାଛ ବେସର।
ବେସର।
ତାପରେ ଏଇଟା ହେଉଛି ମଟନ୍, ଲାଲ ମଟନ୍। ଏଇଟା କ'ଣ? ଏଇଟା ଲାଲ ମଞ୍ଚ ମାଂସ ଆସିଲା। ଏଇଟା ହେଉଛି ଲାଲ ମାଂସ।
ମଟନ୍ ଲାଲ।
ମଟନ୍ ଲାଲ ମାଂସ। ତ ଏଇଟା ଆମେ ରାଇସ୍ ମଗେଇଛୁ, ଜିରା ରାଇସ୍। ତ ଏଇଟା ହେଉଛି ବଟର୍ ନାନ୍, ବଟର୍ ରୋଟି ମଗେଇଛୁ।
ତ ଏଠି ସାଲାଡ଼ ଫିନିଶ୍ କରିସାରିଲେଣି। ତ ଆମେ ଏବେ ସବୁ ଆକୁ ସବୁ ଏ ଆମ ପେଟକୁ ଯିବ ସବୁ। ଦେଖ, ଏସବୁ ଆମ ପେଟକୁ ଯିବ ଏବେ। ତ ଆୟୁଷ, ତମେ ନାନ୍ ନେଇଯାଅ। ଆୟୁଷ, ଆମେ ନେଇଯିବୁ। ଠିକ୍ ଅଛି, thank you. ଏଇ ଆୟୁଷ, ତମେ ନିଅ, ତମେ ନେଇଯାଅ ଆୟୁଷ।
ଆମର ଛାଡ଼, ମାମା ରୁଟି ନେବ ପରେ।
ହଁ।
ତୋ ନିଜ ବଟର ନେ, ଆମ ରାଇସ୍ ଦେ।
ତମେ ରାଇସ୍ ସ୍ୱଳ୍ପ ଦିଅ ଏ ତାର।
धड़कन है कहीं, दिल है कहीं, जान कहीं है, जान मेरी तुझे मालूम नहीं है।
ମସଲା ଅଲମୋଷ୍ଟ ଖାଇବା ରେଡ଼ି ସରିଲାଣି ଆମର ଖାଇବା। କରିଛୁ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଜି ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।